ଜୟ ଜଗନ୍ନାଥ।
ଜୟ ବାବା। ସେ ଗୋକୁଳାନନ୍ଦଙ୍କ ପୀଠ ଅତି ଆନନ୍ଦମୟ, ଅତି ଖୁସିର ସ୍ଥାନ ଇଏ। ବର୍ତ୍ତମାନ ଆମେ ଆସିଛୁ ସିଧାମୂଳା ବ୍ରିଜ ପାଖ ଏଇ ଗୋକୁଳାନନ୍ଦ ଧାମକୁ। ବର୍ତ୍ତମାନ ନଦୀରେ ସ୍ନାନ କଲୁ। ବର୍ତ୍ତମାନ ଏଠି ପୀଠ ଦର୍ଶନ କରି, ଠାକୁର ଦର୍ଶନ କରି, ବର୍ତ୍ତମାନ ସେଇ ଠାକୁରଙ୍କ କାର୍ଯ୍ୟରେ ବର୍ତ୍ତମାନ ଆମେ ଚାଲିଛୁ। ବର୍ତ୍ତମାନ ଦେଖନ୍ତୁ ଏ ସୁନ୍ଦର ଜାଗା। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ତୁର୍ଜ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଦେଖନ୍ତୁ, ସକାଳରେ କିଛି ଦର୍ଶକମାନେ ଆମର ଆସିଛନ୍ତି ଗୋକୁଳାନନ୍ଦ ପୀଠକୁ ଦର୍ଶନ କରିବା ପାଇଁ। ଏ ସୁନ୍ଦର ପରିବେଶ, ସୁନ୍ଦର ମାହୋଲ। ଆମେ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯାଉଛୁ ଠାକୁରଙ୍କ ପାଖକୁ। ଶ୍ରୀ ଜଗନ୍ନାଥଙ୍କର ଧାମ ହେଉଛି
ଗୋକୁଳାନନ୍ଦ।
ଗୋକୁଳାନନ୍ଦ।
ସେ ରଘୁନାଥଙ୍କର ଅନ୍ୟତମ ନାମ ଗୋକୁଳାନନ୍ଦ। ବର୍ତ୍ତମାନ ତାଙ୍କ ପୀଠରେ ବର୍ତ୍ତମାନ ଆମେ ପଦାର୍ପଣ କଲୁ। ସେ ରଘୁନାଥଙ୍କ କାର୍ଯ୍ୟ ବର୍ତ୍ତମାନ କରୁଛୁ। ସେ ରଘୁନାଥ ସଦା ସର୍ବଦା ସହାୟ ହୁଅନ୍ତୁ। ତାଙ୍କରି ଅନୁଷ୍ଠାନ କରିକରି ଆମେ ଏ ଜୀବନ ଯାଉ। ଏତିକି ପାଦରେ ସେ ରଘୁନାଥଙ୍କ ପାଦତଳେ ଅଳି।
ବାବା, ଗୋକୁଳାନନ୍ଦ ଫଟୋ ଆଣିବୁ?
ନାଇଁ। ଦେଖନ୍ତୁ ଅଗଣିତ ଦର୍ଶକ ମୋର, ଆଉ ପ୍ରଭୁଙ୍କର ପୀଠ ଇଏ ଗୋକୁଳାନନ୍ଦ ପୀଠ। ଆଉ ବହୁତ ବଢ଼ିଆ ଜାଗା, ବହୁତ ମାନେ ଭଲ ଜାଗା।
ଏ ସୁନ୍ଦର ପରିବେଶ, ଆପଣମାନେ ନିଶ୍ଚୟ ଆସନ୍ତୁ ଗୋକୁଳାନନ୍ଦ
ବହୁତ ଆନନ୍ଦ ଲାଗୁଛି।
ପୀଠ। ଆପଣମାନେ ଏ ଦେଖନ୍ତୁ କି ସୁନ୍ଦର ସେଇ ରଘୁନାଥ, ସେଇ ରଘୁନାଥ, ସେଇ ରାମ, ସେଇ ଲକ୍ଷ୍ମଣ, ସେଇ ସୀତା।
ପ୍ରଭୁଙ୍କର ଦେଖନ୍ତୁ ଲୀଳା।
ଏ ତ୍ରେତୟା ଯୁଗରେ ଏ ଯେଉଁ ରାମ କଥା ଆଜି ଯାତ୍ରା ତରଙ୍ଗ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି। ସେ ଦେଖନ୍ତୁ ସେଇ ରାମଙ୍କର ପ୍ରତିମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା। ଆଉ ଧୀବର ବି ପାଦ ଧୋଇ ଦେଉଛି। ଆପଣମାନେ ଦେଖୁଛନ୍ତି, ସିନେରୀ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି।
ପ୍ରଭୁଙ୍କର କି ପବିତ୍ର ସ୍ଥାନ।
ଏ ପବିତ୍ର ସ୍ଥାନରେ ଆପଣମାନେ ଦେଖୁଛନ୍ତି କି ସୁନ୍ଦର ପରିବେଶ, କି ସୁନ୍ଦର ମାହୋଲ। ଏଠି ବି ପ୍ରଭୁ ଗରୁଡ଼ ଉପରେ ବିରାଜମାନ କରିଛନ୍ତି।
10 ଟଙ୍କା ଦେଲୁ।
ଆପଣ ଥରେ ଆସନ୍ତୁ ଗୋକୁଳାନନ୍ଦ ପୀଠ, ଆପଣ ଦେଖିଯାଆନ୍ତୁ କି ସୁନ୍ଦର ପରିବେଶ, କି ସୁନ୍ଦର ମାହୋଲ। ସେଇ ରଘୁନାଥ ପୀଠ, ସେହି ରଘୁନାଥ ଗୋକୁଳାନନ୍ଦ ରୂପରେ ଯିଏକି ବିଜେ କରିଛନ୍ତି ଏହି ସିଧାମୂଳା ବ୍ରିଜ୍ ଗୋକୁଳାନନ୍ଦ ପୀଠ, ଯାହାକୁ ଆଜି ଆମେ ଉପଭୋଗ କରୁଛୁ। ଯାତ୍ରା ତରଙ୍ଗ ବର୍ତ୍ତମାନ ଆଜି ଗୋକୁଳାନନ୍ଦ ପୀଠରେ ଆସି ପହଞ୍ଚିଛି।
ଆଉ ଏଠି ଦେଖନ୍ତୁ ଗରୁଡ଼ଙ୍କର।
ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ସବୁ ଭିଜୁଆଲ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ କି ସୁନ୍ଦର ପରିବେଶ। ଦେଖନ୍ତୁ ଆଜ୍ଞା, ସେଇ ରାମ କଥା, ଯେଉଁ ଯାତ୍ରା ତରଙ୍ଗ ଆଜି ରାମ କଥା ଗାଉଛି, ଯାହା ପାଇଁ ଆଜି ଯାତ୍ରା ତରଙ୍ଗ ପରିଚିତ, ସେଇ ତ୍ରେତୟା ଯୁଗର କଥା, ପୁରାଣ କଥା ଆଉ ରାମଙ୍କର ଗାଥା ଗାଉଛି ଆଜି ଯାତ୍ରା ତରଙ୍ଗ, ଯେ କି ଧୀବର ପାଦ ଧୋଇ ଦେଉଛି। ସୁନ୍ଦର ନୌକାଟିଏ ଲାଗିଛି। ବଢ଼ାଇ ଦେଲା ପୟର ଭାବଗ୍ରାହୀ ରଘୁବୀର। ଦେଖନ୍ତୁ ଆଜ୍ଞା, ସେଇ ଧୀବର କଥା ଏଠି ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଦେଖାଯାଏ। ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ଏ ଗୋକୁଳାନନ୍ଦ ପୀଠରେ ଚିତ୍ର ମାଧ୍ୟମରେ ଦର୍ଶକମାନେ ଉପଭୋଗ କରୁଛନ୍ତି। ଏ ଗୋକୁଳାନନ୍ଦଙ୍କ ପୀଠର ଏ ପବିତ୍ର ସ୍ଥାନ। ଗରୁଡ଼ ବି ଅଛନ୍ତି, ଗରୁଡ଼ ବି ଶୋଭା ପାଉଛନ୍ତି। ପ୍ରଭୁ ତାଙ୍କ ଉପରେ ବିଜେ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ହସ୍ତରେ ଧରିଛନ୍ତି। ଏଠି ହସ୍ତି ବି ସୁନ୍ଦର ହସ୍ତିଟିଏ ହୋଇଛି। ଯେ ଗଜ ଉଦାହରଣ କଥା ଆପଣମାନେ ପୁରାଣ ଶୁଣିଥିବେ, ସେ ଗଜ ଉଦାହରଣ ସିନେରୀ ବି କୁମ୍ଭୀର ହସ୍ତି ପାଦକୁ ଧରିଛି। ଏଠି ଗଜରାଜ ଡାକ ଦେଉଛି, ପ୍ରଭୁ ତାଙ୍କର ଡାକ ଶୁଣୁଛନ୍ତି। କି ସୁନ୍ଦର ପରିବେଶ! ଯାହା ହଉ, ଗୋଟେ ସୁନ୍ଦର ପରିବେଶରେ ଆଜି ଆମେ ଆସି ପହଞ୍ଚିଲୁ। ଏ ଗୋକୁଳାନନ୍ଦକୁ ଦର୍ଶନ କଲୁ। ତାଙ୍କର ପରିବେଶ, ଏଠିକାର ପରିବେଶ ଆଉ ମନ୍ଦିରର ପରିବେଶ ଉପଭୋଗ କଲୁ। ଆମେ ବର୍ତ୍ତମାନ ଫେରିଯିବୁ ବାଇଗିଣିଆ।
କହିଦେଇଛି, ସେ ମକରଧ୍ୱଜ ପୁରା ଆନନ୍ଦ ହେଇଯାଇଛି। ପ୍ରଭୁଙ୍କର ପୁଅ ହେଲେ ସୀତାଙ୍କର ଘର ବାହାଘର ହେଇଯାଇଛି। ବାହାଘର ହେଇସାରିଲା ପରେ ସେମାନେ ଜଳକ୍ରୀଡ଼ା କରିଛନ୍ତି ନଦୀରେ। ଜଳକ୍ରୀଡ଼ା କରି
ଗୋକୁଳାନନ୍ଦଙ୍କ ପୀଠରେ ବାନାବାବୁ ପଦୁଟିଏ କିଛି କହିବେ ମୋ ଚ୍ୟାନେଲ ମାଧ୍ୟମରେ, ଦର୍ଶକମାନଙ୍କୁ କିଛି ଜଣାଇବେ। ଗୋକୁଳାନନ୍ଦ ପୀଠ, ଏଠି ଗଜ ଉଦାହରଣ କଥା ହୋଇ ମୂର୍ତ୍ତି ସ୍ଥାପନ ହୋଇଛି ଆଉ ରାମ ଲକ୍ଷ୍ମଣ ଯିଏକି ପ୍ରଭୁଙ୍କର ପାଦ ଧୋଇ ଦେଉଛି ଧୀବର, ଏ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆଉ ବାନାବାବୁ କିଛି କହିବେ।
ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ସବୁ କିଛି ବି କହିସାରିଲେଣି, ତଥାପି ମୁଁ ଆଜି କହୁଛି, ଦେଖିବେ କେଉଁ ଭଳିଆ ସୌଭାଗ୍ୟ ଦେଖନ୍ତୁ।
କେମିତି ଉଦ୍ଧାର ହେବ?
ଆଜି ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ନିକଟରେ ପହଞ୍ଚି ଯାଇଛୁ।
ଚିତ୍ରାଙ୍ଗଦ ରକ୍ତରେ ଯଦି କରିବୁ ତର୍ପଣ,
ସେ ବି କିଛି ମନ୍ଦିର ଦୃଶ୍ୟ ବି ଦେଖାଇ ଦେଇଛନ୍ତି ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ। ତାଙ୍କର ତ ଚ୍ୟାନେଲ ଇଏ, ମୁଁ ତ ସାନ ସମୟରେ ବି କିଛି ଆପଣଙ୍କୁ ବି କହିଦେଇ ଯାଇଛି।
ହଉ, ଠିକ ଅଛି।
ଆଜି ପ୍ରୋଗ୍ରାମ ବିଷୟରେ ବି କହିଛି ଆପଣଙ୍କ ପାଇଁ।
7 ଦିନ ଭିତରେ ତମେ ନିଶ୍ଚୟ ଏଇ କାମଟା
ବର୍ତ୍ତମାନ ହେଉଛି ଗୋକୁଳାନନ୍ଦଙ୍କ ପୀଠ।
ତପସ୍ୟା
ଯେହେତୁ ଗୋଟେ ପ୍ରୋଗ୍ରାମ ଯାଇଥିଲୁ ଆମେ
ପିତୃ ପାଖରେ, ସେ କ'ଣ କରିବେ?
ନରସିଂହ 30 କିଲୋମିଟର ଦୂର ଗ୍ରାମ ହେଉଛି।
କହିଲେ ତୁ ଏମିତି କରୁଛୁ ବୋଲି ସେ ମାନିଲାନି। ସେ ମୁଣ୍ଡିଆ ମାଇଲା, ମୁଣ୍ଡିଆ ଯେତେ ମାଗିଲେ ମଧ୍ୟ ମୋ ପିତୃ ନରକରେ ପଡ଼ିଛନ୍ତି।
ବର୍ତ୍ତମାନ ପ୍ରୋଗ୍ରାମ ସାରିକି ବର୍ତ୍ତମାନ ଗୋକୁଳାନନ୍ଦଙ୍କ ପୀଠକୁ ଆସିକି ଏଠି ଟିକେ ବୁଲାବୁଲି କରିକି ଯିବୁ।
ତୋ ତର୍ପଣ କଲେ ମୋ ପିତୃକୁ ଉଦ୍ଧାର ହେବ।
ବର୍ତ୍ତମାନ ବାଇଗିଣିଆରେ ତ ମୁଁ କହିଦେଇଛି ନାଟକ ଏକ ଘଣ୍ଟିକା ସମୟରେ ବି
କେମିତି କଣ କରିବେ? ସେ ଲକ୍ଷ୍ମଣ ଠାକୁର ରାମଚନ୍ଦ୍ରଙ୍କର ପୁତୁରା, ତାକୁ ମାରିବ କିଏ?
ପଦାର୍ପଣ କରିବୁ।
ସେ ବିଶ୍ୱାମିତ୍ର ଯୁଆଡ଼େ ଗଲେ ସମସ୍ତେ ମନା କଲେ।
ଏକ ଘଣ୍ଟିକା ସମୟରେ ନାଟକ ପଦାର୍ପଣ କରିସାରିଲା ପରେ ବର୍ତ୍ତମାନ ଆମେ ବାସଭବନକୁ ଫେରିଯିବୁ।
ରାମ ପ୍ରଭୁଙ୍କର ବ୍ରହ୍ମାଣ୍ଡ ଠାକୁରଙ୍କର ପୁତୁରା, ତାଙ୍କୁ ମାରିବ କି? ମନା କଲେ। ମନା କଲେ।
ଦେଖାଯାଉ ଆଜିର ଦର୍ଶକ ବନ୍ଧୁମାନେ କେତେ ଆମ ଗହଣରେ ଉପସ୍ଥିତ ହୋଇପାରୁଛନ୍ତି।
ଅଛି, ମୋ ଅଭିଶାପ ବୃଥା ହେଇଗଲା। ମୁଁ ସବୁ ପିତୃକୁଳ ନରକରେ ପଡ଼ିଲେ। ମୁଁ ଯାଉଛି ବର୍ତ୍ତମାନ ବିଶ୍ୱାମିତ୍ର ଯେତେବେଳେ ଯାଇ ନଦୀ ଘାସ
ଆଉ ବାଇଗିଣିଆରେ ତ ମହାଲକ୍ଷ୍ମୀଙ୍କ ଯାତ୍ରା ମୁଁ ତଳେ କହିସାରିଛି। ଆଉ ଇଏ ତ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ ଜାଣିଛନ୍ତି।
କହିଲେ
ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
କୁହାଯାଉଛି ନା ବର୍ତ୍ତମାନ ଜଳରେ ଘାସ ଦେବି କାହିଁକି ନା ଏମିତି ମୁଁ
ଜୟ
ପାହାଚ ପରେ ପାହାଚ ଆପଣମାନଙ୍କୁ ଦେଖାଉଛି, କି ସୁନ୍ଦର ପାହାଚ ହୋଇଛି। ପ୍ରତ୍ୟେକ ପ୍ରତିମୂର୍ତ୍ତି ଆପଣମାନଙ୍କୁ ଦେଖେଇଲି ଭିଜୁଆଲ ମାଧ୍ୟମରେ।